ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାୟରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସୁପର ଫ୍ରେଶ୍ ବ୍ଲଗ୍ରେ। ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। I Hope ଆପଣ ସମସ୍ତେ ଭଲ ଥିବେ।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସୋ ବିଙ୍ଗ ଏ ଭୁବନେଶ୍ୱରିଆ, ଜାଗର ଆମ ପାଇଁ ଏକ ବହୁତ ହି ସ୍ପେଶିଆଲ ଉତ୍ସବ। ଆଣ୍ଡ ବିଙ୍ଗ ଏ ଭୁବନେଶ୍ୱରିଆ, ମୁଁ ଜାଣିଛି କାଲି ମନ୍ଦିରର ଆଖପାଖରେ ଛୁଞ୍ଚିଟିଏ ପଡ଼ିବାକୁ ମଧ୍ୟ ଜାଗା ନଥିବ। ସେଥିପାଇଁ ଆଜି ମୁଁ ଭାବିଲି ମନ୍ଦିରରେ ସବୁ କ'ଣ ଚାଲିଛି, ଜାଗର ପାଇଁ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହ ସେୟାର କରିବି। ସୋ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଇଏ ହେଉଛି ମନ୍ଦିରର ପୂର୍ବ ପାର୍ଶ୍ୱ, ଯେଉଁଠାରେ କି ଆମେ ଗାଡ଼ି ପାର୍କିଂ କରି ଭିତରକୁ ଯାଇଥିଲୁ। ଯେମିତିକି ଆପଣ ଦେଖିପାରୁଥିବେ, ସାଜସଜ୍ଜାରେ କୌଣସି କମି ନାହିଁ। ବହୁତ ହି ସୁନ୍ଦର ଭାବେ ମନ୍ଦିରକୁ ସଜା ହୋଇଛି ଏବଂ ମନ୍ଦିରର ଆଖପାଖରେ ଥିବା ଛୋଟ ଛୋଟ ମନ୍ଦିର ଗୁଡ଼ିକୁ ମଧ୍ୟ ବହୁତ ହି ଭଲ ଭାବେ ଲାଇଟିଂ କରାଯାଇଛି। କାଲି ଏତିକିବେଳେ ଜାଗାଟି ପୁରା ଫୁଲ୍ ହେଇଯାଇଥିବ ସମ୍ପୂର୍ଣ୍ଣ ଭାବେ। ଆପଣଙ୍କୁ ଗୋଟେ ଛୁଞ୍ଚି ପକାଇବା ମଧ୍ୟ ଜାଗା ମିଳିବନି, ଏଇଟା ମୁଁ ଗ୍ୟାରେଣ୍ଟି ସହ କହିପାରିବି। ସେଥିପାଇଁ ଆଜି ବୁଲାବୁଲି କରିଦେବାଟା ସବୁଠୁ ବେଷ୍ଟ ଅପସନ୍ ଥିଲା। ଇଏ ହେଉଛି ମନ୍ଦିରର ସାମ୍ନା ପାର୍ଶ୍ୱ, ଯାହାକୁ କି ବହୁତ ହି ସୁନ୍ଦର ଭାବେ ଫୁଲରେ ସଜାଯାଇଛି। ଏବେଠୁ ଆପଣ ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ, ହେଲେ ଆଙ୍କ ଭିତରୁ ଲୋକାଲ ଲୋକ ଆପଣ ବହୁତ ରେୟାର ପାଇବେ। ଇଏ ସବୁ ହେଲେ ଟୁରିଷ୍ଟ ଲୋକ, କିଏ ବେଙ୍ଗଲ, କୋଲକାତା, ଭାଇଜାଗରୁ ଆସିଛନ୍ତି କେବଳ ମହାଶିବରାତ୍ରି ପାଳନ କରିବା ପାଇଁ। ସାଜସଜ୍ଜାରେ ତ କୌଣସି କମି ନାହିଁ। ବହୁତ ହି ସୁନ୍ଦର ଭାବେ ଲାଇଟିଂ କରାଯାଇଛି, ଯାହାଦ୍ୱାରା କି ମନ୍ଦିରଟି ଚାରି ପାର୍ଶ୍ୱରୁ ହିଁ ବହୁତ ହି ସୁନ୍ଦର ଏବଂ ଆକର୍ଷିତ ଲାଗୁଥିଲା। ତାପରେ ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ଏଠି ଏକ ମୂର୍ତ୍ତି ଦେଖାଯିବ ମା ପାର୍ବତୀ ଏବଂ ମହାଦେବଙ୍କର, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଥିଲା। ଏଠାରେ ଆପଣଙ୍କୁ ଏକ ଚିକିତ୍ସା କେନ୍ଦ୍ର ମିଳିଯିବ। ଯଦି ଆପଣଙ୍କର କିଛି ଭିଡ଼ରେ କିଛି ପ୍ରୋବ୍ଲେମ୍ ହୁଏ, ଦେନ୍ ଏଠିକି ଆସିକି ଚେକଅପ୍ କରିପାରିବେ। ଏବଂ ତାରି ପାଖରେ ଆପଣଙ୍କୁ ଏକ ପୋଲିସ କଣ୍ଟ୍ରୋଲ ରୁମ୍ ମିଳିଯିବ। ଏଥର ସଜାସଜିଠୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବହୁତ କଡ଼ାକଡ଼ି ରଖିଛନ୍ତି ସବୁକିଛି। ଯାହା ହଉ, ଏଥର ଟଏଲେଟ୍ର ବି ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଲୋକମାନଙ୍କୁ ଆଗରୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ରାତି 8ଟାରୁ ଏତେ ଭିଡ଼ ହେଲାଣି, ମାନେ ଆପଣମାନେ ଇମାଜିନ୍ କରିପାରୁଥିବେ ଯେ କାଲି ଏତିବେଳୁ ଏଠାରେ ସିଚୁଏସନ୍ଟି କ'ଣ ହେବ। ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ସାମ୍ନାରେ ଥିବା ମନ୍ଦିରଟି, ଯାହାକୁ କି ବହୁତ ହି ସୁନ୍ଦର ଭାବେ ସଜାଯାଇଥିଲା। ଆଉ ଆମେ ଏବେ ମନ୍ଦିରର ଦକ୍ଷିଣ ପାର୍ଶ୍ୱକୁ ଯାଉଛୁ। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଏକ ପୋଖରୀଟିଏ। ଇଏ ବିନ୍ଦୁସାଗର ନୁହଁ, ଇଏ ମନ୍ଦିର ପାଖରେ ହିଁ ଅଛି। ଆଉ ଇଏ ହେଉଛି ମନ୍ଦିର ପାଖରେ ଥିବା ସବୁଠୁ ପୁରୁଣା ବରଗଛ, ଯାହାକୁ କି ବହୁତ ହି ସୁନ୍ଦର ଭାବେ ସଜେଇଛନ୍ତି। ଆଉ ଏଠାରେ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି ସବୁ ଭକ୍ତମାନଙ୍କ ପାଇଁ। ଏଥର ସବୁକିଛି ଯେମିତି ବହୁତ ଶୃଙ୍ଖଳିତ ଭାବରେ ହେଇପାରିବ, ସବୁ ଛୋଟ ଛୋଟ କଥାର ଧ୍ୟାନ ରଖାଯାଇଛି। ଆଉ ଏଠାରେ ସବୁ କଲଚରାଲ ପ୍ରୋଗ୍ରାମ ଗୁଡ଼ିକ ହେବ, ଯାହା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଇଏ ହେଉଛି ମନ୍ଦିରର ସେଲ୍ଫି ପଏଣ୍ଟ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି।
ହର ହର ମହାଦେବ, ହର ହର ମହାଦେବ, ହାପି ମହାଶିବରାତ୍ରି।
ସୋ ମନ୍ଦିରର ଆଖପାଖ ତ ସବୁ ବୁଲାବୁଲି ସରିଗଲା। ଏବେ ଚାଲନ୍ତୁ ଯିବା ଜାଗର ମେଳା ଦେଖିବାକୁ।
ସୋ ଆଜିର ଭିଡ଼ିଓରେ ଥିଲା ଏତିକି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଣ୍ଡ ଏଗେନ୍ ହାପି ମହାଶିବରାତ୍ରି। ମନ୍ଦିରକୁ ଆସନ୍ତୁ, ଦୀପ ଜାଳନ୍ତୁ ଏବଂ ଭଗବାନଠୁ ଆଶୀର୍ବାଦ ନେଇକି ଯାଆନ୍ତୁ।